ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ଦୁଇଟି ବଡ଼ ଲଘୁଚାପ, ରାଜ୍ୟରେ ଛେଚିବ ଅତିରୁ ଅତି ପ୍ରବଳ ବର୍ଷା। ତେବେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ପ୍ରବଳ ଛେଚିବ ବର୍ଷା। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ଆଜିଠାରୁ ବର୍ଷାର ପ୍ରଭାବ ଏବଂ ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମଧ୍ୟ ଦେଇଅଛି। କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଜାରି ମଧ୍ୟ ରହିବ। ତେବେ ଲଘୁଚାପ ଯୋଗୁଁ ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ମୁଖ୍ୟତଃ ଏହି ସମୟ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ପ୍ରକୋପ ଅଧିକ ମଧ୍ୟ ରହିବ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହା ପ୍ରଭାବରେ 14 ଓ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇ ମଧ୍ୟ ଅଛି। ରବିବାର ରାୟଗଡ଼ା, କନ୍ଧମାଳ, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି ଯେ ରବିବାର ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହା ପ୍ରଭାବରେ 15 ତାରିଖରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ 16ରେ ଏହି ଲଘୁଚାପ ଓଡ଼ିଶାରୁ ରାୟପୁର ପର୍ଯ୍ୟନ୍ତ ବିସ୍ତୃତ ହେବ ଏବଂ 17ରେ ମଧ୍ୟପ୍ରଦେଶ ମୁହାଁଇପାରେ। 18 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସଂଲଗ୍ନ ସମୁଦ୍ରରେ ବର୍ଷା ହେବାକୁ ଥିବାବେଳେ 21ରୁ ଉତ୍ତର ଓଡ଼ିଶା ଏବଂ 22ରେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ। ଫଳରେ ଦୁଇଟି ଯାକ ଲଘୁଚାପର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ସବୁଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ଉତ୍ତର ଉପକୂଳରେ ସବୁଠାରୁ କମ୍ ବର୍ଷା ହେବ। ସୁନ୍ଦରଗଡ଼ ଓ ସଂଲଗ୍ନ ଅଞ୍ଚଳରେ 22ରୁ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଆବାସ ଯୋଜନାରେ ମିଳିବ 3 କୋଟି ଘର, ଆରମ୍ଭ ହେଲା ଆବେଦନ। ତେବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିସାରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଶପଥ ନେବା ପରେ ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାହା ଥିଲା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯିବା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଥିଲେ ମୋଦି ସରକାର। ତେବେ ମୋଟ ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା। ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ କେନ୍ଦ୍ର ମୋଦି ସରକାର। ତେବେ ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଅଛି। ଖୁବଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଅଛି। ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଥିବା ଜଣା ମଧ୍ୟ ପଡ଼ିଅଛି। ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବେ ନାହିଁ, ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡ ଧାରୀଙ୍କୁ ମାଗଣାରେ ତିନୋଟି ସିଲିଣ୍ଡର, ବାସ୍ କରିବାକୁ ହେବ ଏହି ଛୋଟିଆ କାମ। ତେବେ ଆଧାର କାର୍ଡ ଥିଲେ ମିଳିବ ତିନୋଟି ମାଗଣା ସିଲିଣ୍ଡର। ତେବେ ଗ୍ୟାସ୍ ସିଲିଣ୍ଡର ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯେଉଁମାନଙ୍କର ଆଧାର କାର୍ଡ ଅଛି, ସେମାନଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଆଧାର କାର୍ଡ ଧାରୀଙ୍କୁ କିଛି ଦିଗ ବାବଦରେ ଜାଣିବାକୁ ମଧ୍ୟ ପଡ଼ିବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକୁ ସିଲିଣ୍ଡର ଗ୍ରାହକଙ୍କ କେୱାଇସି ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ଏହି ପ୍ରକ୍ରିୟା 8 ମାସ ଧରି ଚାଲିଅଛି। ଏ ପର୍ଯ୍ୟନ୍ତ ଏହା ଜାରି ମଧ୍ୟ ରହିଅଛି। ତେଲେଙ୍ଗାନାରେ ନିର୍ବାଚନ ପ୍ରତିଶ୍ରୁତିରେ ତିନୋଟି ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା ମଧ୍ୟ କରିଥିଲେ। ଏହି କ୍ରମରେ ଯଦି କେୱାଇସି ପୂରା ନ କରିବେ, ତେବେ ଗ୍ୟାସ୍ ମିଳିବ ନାହିଁ ବୋଲି ଲୋକମାନେ ଚିନ୍ତା କରୁଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଠିକ୍ ମଧ୍ୟ ନୁହେଁ। ସେପଟେ କେନ୍ଦ୍ର ସରକାର କେୱାଇସି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଅଛନ୍ତି। କେୱାଇସି କରିବା ସମୟସୀମା ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ତେବେ କୃଷକଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ଅନେକ ଉତ୍କୃଷ୍ଟ ଯୋଜନା ପରିଚାଳନା କରୁଅଛନ୍ତି। ଏହି କ୍ରମରେ ସାମିଲ ଅଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ ସରକାର ଚାଷୀଙ୍କୁ ଆର୍ଥିକ ସହାୟତା କରୁଅଛନ୍ତି।
ହେଲେ ବର୍ତ୍ତମାନ କିଛି ଚାଷୀମାନେ 18ତମ କିସ୍ତି ଟଙ୍କାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ସରକାରଙ୍କ ଦ୍ୱାରା ଯୋଜନା ସମ୍ବନ୍ଧୀୟ ନୂଆ ଅପଡେଟ୍ ଗୁଡ଼ିକ ପ୍ରତିଦିନ ପ୍ରଦାନ କରା ମଧ୍ୟ ଯାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମସ୍ତଙ୍କୁ ଧନୀ କରୁଥିବା ଜଣା ମଧ୍ୟ ପଡ଼ୁଅଛି। ଆପଣ ମଧ୍ୟ ଏଥିରୁ ସହଜରେ ଉପକୃତ ହୋଇପାରିବେ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଅଛନ୍ତି, ଯାହା ଅଧୀନରେ ପ୍ରତି 4 ମାସରେ 2000 କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥାନ୍ତି ସରକାର। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ବର୍ତ୍ତମାନ ସମସ୍ତ କୃଷକ ଉତ୍ସାହର ସହିତ ପରବର୍ତ୍ତୀ ଅର୍ଥାତ୍ 18ତମ କିସ୍ତି ପାଇଁ ଅପେକ୍ଷା କରିଅଛନ୍ତି। ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା କେବେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୃଷକମାନେ ପ୍ରଶ୍ନ ମଧ୍ୟ କରୁଅଛନ୍ତି। ତେବେ ସରକାର ଖୁବ୍ ଶୀଘ୍ର 18ତମ କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବେ, ଯାହା ଏକ ବଡ଼ ଉପହାର ପରି ମଧ୍ୟ ହେବ। ଆଶା କରାଯାଉଛି ଯେ ସେପ୍ଟେମ୍ବର ମାସରେ 2000 ଟଙ୍କା କିସ୍ତି ରାଶି ସ୍ଥାନାନ୍ତର କରିପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଟମାଟୋ, ପିଆଜ ଏବଂ ଆଳୁ ଦର ଶୀଘ୍ର କମିବ, ସବସିଡି ବିକ୍ରି ହେବ ମଧ୍ୟ ନାହିଁ। ତେବେ ଟମାଟୋ, ପିଆଜ ଏବଂ ଆଳୁର ମୂଲ୍ୟ କିଛି ସମୟ ପାଇଁ ଲୋକଙ୍କ ଆଖିରେ ଲୁହ ଆଣି ମଧ୍ୟ ଦେଇଅଛି। ପ୍ରଥମେ ପ୍ରବଳ ଉତ୍ତାପ ଏବଂ ପରେ ବର୍ଷା ଯୋଗୁଁ ଏହିସବୁ ପନିପରିବା ମୂଲ୍ୟ ଦ୍ରୁତ ଗତିରେ ବଢ଼ି ମଧ୍ୟ ଥିଲା। ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଅଛି ଏବଂ ଖୁବ୍ ଶୀଘ୍ର ଏହି ପନିପରିବାର ଦର ହ୍ରାସ ପାଇବ ବୋଲି ସରକାର ଆଶା ପ୍ରକଟ ମଧ୍ୟ କରିଅଛନ୍ତି। ଦକ୍ଷିଣ ଭାରତ ରାଜ୍ୟରୁ ମଧ୍ୟ ଯୋଗାଣ ବୃଦ୍ଧି ହେବାର ସମ୍ପୂର୍ଣ୍ଣ ଆଶା ମଧ୍ୟ ରହିଅଛି। ଏହିଭଳି ପରିସ୍ଥିତିରେ ଟମାଟୋ, ପିଆଜ ଏବଂ ଆଳୁର ଦର ହ୍ରାସ ପାଇବ ଏବଂ ଜନସାଧାରଣ ଆଶ୍ୱସ୍ତି ମଧ୍ୟ ପାଇବେ। ଯୋଗାଣ ହ୍ରାସ ଯୋଗୁଁ ମୂଲ୍ୟ ବୃଦ୍ଧି ପାଉଅଛି। ସରକାରୀ ତଥ୍ୟ ଅନୁଯାୟୀ ଟମାଟୋର ଖୁଚୁରା ଦର ଦିଲ୍ଲୀରେ କିଲୋଗ୍ରାମ ପିଛା 75 ଟଙ୍କା ଥିବାବେଳେ ମୁମ୍ବାଇରେ କିଲୋଗ୍ରାମ ପିଛା 83 ଟଙ୍କା ଏବଂ କୋଲକାତାରେ 80 ଟଙ୍କା ପହଞ୍ଚିଅଛି। ଯୋଗାଣ କମ୍ ଯୋଗୁଁ ଟମାଟୋର ଦର ବଢ଼ୁ ମଧ୍ୟ ଥିଲା। ସରକାର କହିଛନ୍ତି, ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରେ ଟମାଟୋ, ଆଳୁ ଏବଂ ପିଆଜ ଦର ମଧ୍ୟ ବଢ଼ୁଅଛି। ଗ୍ରାହକ ବ୍ୟାପାର ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ କହିବା ଅନୁସାରେ ପ୍ରବଳ ଗରମ ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ଯୋଗାଣର ଅନେକ ସମସ୍ୟା ଦେଖା ମଧ୍ୟ ଦେଇଥିଲା। ଏହି କାରଣରୁ ମୂଲ୍ୟ ବୃଦ୍ଧି ବନ୍ଦ ହୋଇପାରିଲା ନାହିଁ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ସ୍କିମ୍, ସବସିଡିରେ ମିଳୁଅଛି 20 ଲକ୍ଷ ଟଙ୍କା ଲୋନ୍। ତେବେ ବର୍ତ୍ତମାନ କୃଷି ସହ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଅଛନ୍ତି। ଏହି କ୍ରମରେ ସରକାର ଡାଏରୀ ଫାର୍ମ ବା ଗୋପାଳନ ଉପରେ ଅଧିକ ଫୋକସ୍ ମଧ୍ୟ କରିଅଛନ୍ତି। ବିଶ୍ୱରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ର ଭାରତ ସର୍ବାଗ୍ରେ ରହିଅଛି। ସାରା ବିଶ୍ୱର ପ୍ରାୟ 75% ଦୁଗ୍ଧ ଭାରତରେ ଉତ୍ପାଦନ ମଧ୍ୟ ହୁଏ। ଏହାର ଅର୍ଥ ଏକ ଚତୁର୍ଥାଂଶ ଦୁଗ୍ଧ ଭାରତରେ ଉତ୍ପାଦନ ହୋଇଥାଏ। 2014ରୁ 2023 ମଧ୍ୟରେ ଭାରତରେ 58% ଦୁଗ୍ଧ ଉତ୍ପାଦନ ବୃଦ୍ଧି ମଧ୍ୟ ପାଇଅଛି। ଦେଶରେ ଅନେକ କୃଷକ ଜୀବନ ଧାରଣ ପାଇଁ ଡାଏରୀ ଫାର୍ମ ଉପରେ ନିର୍ଭର କରନ୍ତି। ଏବେ ସରକାର ପଶୁପାଳନ ବିକାଶ ପ୍ରତି ଅଧିକ ଧ୍ୟାନ ଦେଉଅଛନ୍ତି। ଏଥିପାଇଁ ବିଭିନ୍ନ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରାଯାଉଅଛି, ଯେଉଁଥିରେ ଚାଷୀଙ୍କୁ ବୃହତ୍ ସ୍ତରରେ ସବସିଡି ଦିଆ ମଧ୍ୟ ଯାଉଅଛି। ଡାଏରୀ ଫାର୍ମ ଏହିଭଳି ଏକ ଉଦ୍ୟୋଗ, ଯାହା ଦୁଇଟି ଗାଈ ବା ମଇଁଷିରୁ ମଧ୍ୟ ଆରମ୍ଭ କରିପାରିବେ। ଏଥିରେ ଅଧିକ ନିବେଶ କରିବାର ମଧ୍ୟ ଆବଶ୍ୟକତା ନଥାଏ। ଯୁବଗୋଷ୍ଠୀଙ୍କୁ ଏହି ଉଦ୍ୟୋଗ ପ୍ରତି ଆଗଭର କରାଇବା ପାଇଁ ସରକାର ସବସିଡି ସହ ଲୋନର ବ୍ୟବସ୍ଥା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ସେନାରେ ମିଳିବ ଚାକିରି, ଜଲ୍ଦି କରନ୍ତୁ ଆବେଦନ। ତେବେ ଭାରତୀୟ ସେନାରେ ଚାକିରି କରିବାକୁ ଇଚ୍ଛା ରଖିଥିଲେ ଆପଣଙ୍କ ପାଇଁ ଖୁସି ଖବର ଅଟେ। ସଶସ୍ତ୍ର ସେନା ଚିକିତ୍ସା ସେବା ପକ୍ଷରୁ Short Service Commission Medical Officer ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ମଧ୍ୟ କରିଅଛି। ଏହି ପଦବୀରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ମଧ୍ୟ ହେବ। ଏହାପରେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ ମଧ୍ୟ କରିପାରିବେ। ପୁରୁଷମାନଙ୍କ ପାଇଁ 338 ଏବଂ ମହିଳାମାନଙ୍କ ପାଇଁ 112ଟି ପଦବୀ ଖାଲି ମଧ୍ୟ ରହିଅଛି। ତେବେ ଆବେଦନ ପ୍ରକ୍ରିୟା 16 ଜୁଲାଇ 2024ରୁ ଆରମ୍ଭ ମଧ୍ୟ ହେବ। ଆବେଦନକାରୀଙ୍କ ପାଖରେ ରାଷ୍ଟ୍ରୀୟ ଚିକିତ୍ସା ପରିଷଦ ଅଧିନିୟମ 2019 ଅଧୀନରେ ଚିକିତ୍ସା ଯୋଗ୍ୟତା ରହିଥିବା ଜରୁରୀ ମଧ୍ୟ ଅଟେ। ଆବେଦକଙ୍କ ପାଖରେ କୌଣସି ରାଜ୍ୟ ଚିକିତ୍ସା ପରିଷଦ, ଏନ୍ଏମ୍ସି, ଏମ୍ସିଆଇରୁ ରେଜିଷ୍ଟ୍ରେସନ କରିଥିବା ଜରୁରୀ ମଧ୍ୟ ଅଟେ। ଏଥିପାଇଁ ବୟସ ସୀମା ପ୍ରାର୍ଥୀଙ୍କର 30 ବର୍ଷରୁ ଅଧିକ ହେବା ଜରୁରୀ ମଧ୍ୟ ନୁହେଁ। ପିଜି କରିଥିବା ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ ସୀମା 35 ବର୍ଷ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଡିଲ୍ କରୁଛନ୍ତି ଟାଟା ଓ ବିଏସ୍ଏନ୍ଏଲ୍, ଉଭେଇ ଯିବ ଜିଓ ଓ ଏୟାରଟେଲ୍, ଦେଶର କୋଣ ଅନୁକୋଣରେ ପହଞ୍ଚିବ ଇଣ୍ଟରନେଟ୍। ତେବେ ପ୍ରାଇଭେଟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଓ ଜିଓ ନିଜର ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିବାରୁ ଲୋକେ ବିଏସ୍ଏନ୍ଏଲ୍ ଆଡ଼କୁ ବଢ଼ୁଅଛନ୍ତି। ଏତିକି ନୁହେଁ, ବରଂ ଦ୍ରୁତ ଗତିରେ ଏୟାରଟେଲ୍ ଓ ଜିଓ ୟୁଜର୍ସ ନିଜର ସିମ୍କୁ ବିଏସ୍ଏନ୍ଏଲ୍ରେ ପୋର୍ଟ ମଧ୍ୟ କରୁଅଛନ୍ତି।
ତାହା ସହ ଏହାକୁ ନେଇ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡସ୍ ମଧ୍ୟ ହୋଇଅଛି। ଟାଟା କନସଲଟାନ୍ସି ସର୍ଭିସ ଏବଂ ବିଏସ୍ଏନ୍ଏଲ୍ 15,000 କୋଟିର ଡିଲ୍ କରିଥିବା ଶୁଣା ମଧ୍ୟ ଯାଉଅଛି। ଟିଡିଏସ୍ ଓ ବିଏସ୍ଏନ୍ଏଲ୍ ମିଳିତ ଭାବରେ ଭାରତ ପ୍ରାୟ 1000 ଗାଁରେ 4G ସେବାକୁ ରୋଲ୍ ଆଉଟ୍ କରୁଥିବା ସୂଚନା ମଧ୍ୟ ମିଳିଅଛି, ଯାହା ଆଗାମୀ ଦିନରେ ଗାଁ ଗାଁରେ ଇଣ୍ଟରନେଟ୍ ସେବାକୁ ସଶକ୍ତ ଏବଂ ସମୃଦ୍ଧ ମଧ୍ୟ କରିବ। ଏହା ଯଦି ସତରେ ହୁଏ, ତେବେ ଜିଓ ଏୟାରଟେଲରେ ମୁଣ୍ଡବିନ୍ଧା ସୁନିଶ୍ଚିତ, କାରଣ ଉଭୟ ଟାଟା ଓ ବିଏସ୍ଏନ୍ଏଲ୍ ଲୋକଙ୍କ ବିଶ୍ୱାସ ଭାଜନ ହୋଇସାରିଅଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ମଧ୍ୟ ନାହିଁ। ସେମାନେ ନିଜର ଅସ୍ତିତ୍ୱ ମଧ୍ୟ ହରାଇ ପାରନ୍ତି ବୋଲି ଲୋକେ କହୁଅଛନ୍ତି। ଟାଟା ଭାରତର ପ୍ରାୟ ଚାରୋଟି ରିଜନରେ ନିଜର ଡାଟା ସେଣ୍ଟର ତିଆରି କରୁଅଛି, ଯାହା ଭାରତରେ 4G network ତିଆରି କରିବାରେ ସହାୟତା ପ୍ରଦାନ ମଧ୍ୟ କରିବ। ସେପଟେ ବିଏସ୍ଏନ୍ଏଲ୍ ପାଖରେ ଦେଶ ସାରା ପ୍ରାୟ 9000ରୁ ଅଧିକ 4G ସେବା ରହିଛି। ଏହା 1 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବାର ଆକଳନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଚାମ୍ପିୟନ୍ସ ଟ୍ରଫିରୁ ନାମ ଫେରାଇ ଆଣିବ ଭାରତ, ଏପରି ହେଲେ କିପରି ହେବ ଟୁର୍ଣ୍ଣାମେଣ୍ଟ? ତେବେ ଯଦି ଚାମ୍ପିୟନ୍ସ ଟ୍ରଫିରୁ ଟିମ୍ ଇଣ୍ଡିଆ ନିଜର ନାମ ଫେରାଇ ଆଣେ, ତେବେ ପୁରା ଟୁର୍ଣ୍ଣାମେଣ୍ଟ କିପରି ହେବ? ତେବେ ଖଣ୍ଡାଧାରରେ ଚାମ୍ପିୟନ୍ସ ଟ୍ରଫି 2025। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଅଛି, କିନ୍ତୁ ଟିମ୍ ଇଣ୍ଡିଆ ପଡ଼ୋଶୀ ଦେଶ ଭ୍ରମଣ କରିବାକୁ ପ୍ରସ୍ତୁତ ମଧ୍ୟ ନୁହେଁ। ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ନିକଟରେ ଏକ ରିପୋର୍ଟରେ କୁହାଯାଇଅଛି ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ଏହା ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ହାଇବ୍ରିଡ୍ ମଡେଲ ସମ୍ବନ୍ଧରେ ଅପଡେଟ୍ ଆସି ମଧ୍ୟ ନାହିଁ। ତେବେ ଏହିଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରୁ ନିଜର ନାମ ପ୍ରତ୍ୟାହାର ମଧ୍ୟ କରିପାରେ ଓ ଯଦି ଏହିପରି ଘଟେ, ତେବେ ଟୁର୍ଣ୍ଣାମେଣ୍ଟ କିପରି ଅନୁଷ୍ଠିତ ହେବ? ତେବେ ପାକିସ୍ତାନ ନିଜର ଡ୍ରାଫ୍ଟ ସୂଚୀରେ ଭାରତର ମ୍ୟାଚକୁ କେବଳ ଲାହୋରରେ ରଖିଅଛି, ଯାହାଦ୍ୱାରା ଏହା ଭାରତର ସୁରକ୍ଷାକୁ ନେଇ କୌଣସି ପ୍ରଶ୍ନ ଉଠିବ ନାହିଁ। ତେବେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଅଛି ଯେ ଟିମ୍ ଇଣ୍ଡିଆ କୌଣସି ସ୍ଥିତିରେ ପାକିସ୍ତାନ ଗସ୍ତ କରିବାକୁ ପ୍ରସ୍ତୁତ ମଧ୍ୟ ନୁହେଁ। ତେବେ ବିସିସିଆଇରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଆସି ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଓମଫେଡ୍ କ୍ଷୀର ପ୍ୟାକେଟ୍ ବଦଳିଲା ରଙ୍ଗ, ବଜାରକୁ ଆସିଲା ଗେରୁଆ ରଙ୍ଗର ପ୍ୟାକେଟ୍। ତେବେ ଲକ୍ଷ୍ମୀ ବସ୍ ପରେ ଓମଫେଡ୍ କ୍ଷୀର ପ୍ୟାକେଟ୍ ରଙ୍ଗ ବଦଳିଅଛି। ଗେରୁଆ ରଙ୍ଗରେ ସଜାଇ ହୋଇଛି ଓମଫେଡ୍ ନୂଆ କ୍ଷୀର ପ୍ୟାକେଟ୍, ଯାହାକୁ ନେଇ ଏକ୍ସରେ ଚର୍ଚ୍ଚା ଲାଗି ମଧ୍ୟ ରହିଅଛି। ନୂଆ ବିଜେପି ସରକାର ଆସିବା ପରେ ରଙ୍ଗ ପରିବର୍ତ୍ତନ କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଅଛି। ରାଜଧାନୀରେ ଶନିବାର ବିଭିନ୍ନ ବୁଥରେ ଏହି ଗେରୁଆ ରଙ୍ଗର ଓମଫେଡ୍ କ୍ଷୀର ବିକ୍ରି ହୋଇଥିବାର ଦେଖିବାକୁ ମଧ୍ୟ ମିଳିଅଛି। ଶନିବାର ପରୀକ୍ଷାମୂଳକ ଭାବେ 1000 ପ୍ୟାକେଟ୍ କ୍ଷୀର ବଜାରକୁ ଛଡ଼ା ମଧ୍ୟ ଯାଇଅଛି। ଜଣେ ବ୍ୟକ୍ତି ଏହି କ୍ଷୀର ଫଟୋ ପୋଷ୍ଟ କରି ସରକାର ବଦଳିବା ପରେ କ୍ଷୀର ପ୍ୟାକେଟ୍ ବଦଳିଥିବା ନେଇ କଟାକ୍ଷ ମଧ୍ୟ କରିଅଛନ୍ତି। ପୂର୍ବରୁ ଲକ୍ଷ୍ମୀ ବସ୍ ରଙ୍ଗକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରା ମଧ୍ୟ ଯାଇଥିଲା, ଯାହାକୁ ନେଇ ବହୁତ ଆଲୋଚନା ଲାଗି ମଧ୍ୟ ରହିଥିଲା। ଆଜି ହଠାତ୍ ଓମଫେଡ୍ କ୍ଷୀରର ରଙ୍ଗ ପରିବର୍ତ୍ତନ କାହିଁକି ବୋଲି ପ୍ରଶ୍ନ ମଧ୍ୟ ଉଠୁଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।